ସରକାର ବାହାଦୁର ବର୍ତ୍ତମାନ ଯେନ୍ GST ଲାଗୁ କରୁଛେ, କେନ୍ତା କରିକିରି କିଏ ପଲିସି ବନଉଛେ କିଏ ଜାନେ। ଆଜ ତକ କେବେ ବି ମୁଢ଼ି ଉପରେ, ଉଖୁଡ଼ା ଉପରେ, ଲିହା ଉପରେ ଆମେ ତ କେବେ ନାଇଁ ଶୁଣିଥାଇ ଟ୍ୟାକ୍ସ ଲାଗିଛେ ବୋଲିକିରି। ଏଇଟା ସବୁ ଗରିବନୁ ଗରିବ, ଏକଦମ ନିମ୍ନ ବର୍ଗର ଲୋକମାନଙ୍କର ବି ଖାଇବାରଟା ଥିଲା, ମଧ୍ୟମ ବର୍ଗ ବି ଖାଉଥିଲେ, ସବୁ ଖାଉଥିଲେ। ଇଦି 5% GST ଲାଗୁ କରିଦେଇଛେ। ଗୁରସରେ, ଦହିରେ ଇଦି 5% GST ଲାଗୁ କରିଦେଇଛେ। ପାପଡ଼ରେ ବି 5% GST ଲାଗୁ କରିଦେଇଛେ, ଯେନକି ଲୋକାଲ ଏରିଆରେ ବହୁତ ଲୋକମାନେ ଘର ମାନେ ନିଜର ଘରେ ପାପଡ଼ ବନେଇକିରି ନିଜର ପରିବାର ପୋଷୁଛନ୍। ହେତି 5% GST ଲାଗୁ କଲା ପରେ ସମସ୍ତଙ୍କର ବେପାର ବନ୍ଦ ହେଇଯିବା। ସରକାର ବାହାଦୁର ଚାହୁଁଛି କାଁ ଲୋକମାନେ ଭୋକେ ମରୁନ୍ ବୋଲିକିରି?
ଜୁହାର, କୋଶଲ ଖବରରେ ସ୍ୱାଗତ। ଖାଦ୍ୟ ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କ 5% GSTକେ ପୁରଜୋର ବିରୋଧ କଲା ବରଗଡ଼ ଗ୍ରାଣ୍ଡ ମାର୍ଚେଣ୍ଟ ଆସୋସିଏସନ୍। ସାଧାରଣ ଲୋକଙ୍କର ଉପରେ ମହଙ୍ଗାଇର ବୋଝ ବଢ଼ବା। କେନ୍ଦ୍ର ସରକାରଙ୍କ ଇ ନୀତିକେ ଖାଉଟି ମାରନା ନୀତି ଆର୍ କ୍ଷୁଦ୍ର ବେପାରୀ ମାରନା ନୀତି ବୋଲିକରି ସାମ୍ବାଦିକ ସମ୍ମିଳନୀ କରି କରି ନିଜର ବିରୋଧ ଆର୍ ଲୋକଙ୍କୁ ଅବଗତ କରେଇଛନ୍ ବରଗଡ଼ ଗ୍ରାଣ୍ଡ ମାର୍ଚେଣ୍ଟ ଆସୋସିଏସନ୍। 5% ଟ୍ୟାକ୍ସର ନିଷ୍ପତ୍ତି ଫେରସ୍ତ ନାଇଁ ହେଲେ ଆସନ୍ତା 17 ତାରିଖ ରାଜ୍ୟ ଗ୍ରାଣ୍ଡ ମାର୍ଚେଣ୍ଟ ଆସୋସିଏସନର ବୈଠକ ପରେ ତୀବ୍ର ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛନ୍ ସଂଘର ସଭାପତି କିଶୋର ଅଗ୍ରୱାଲ।
ମୁଁ Kishore Agarwal, President, Bargarh Grain Merchant Association. ଆଜିକାର ପ୍ରେସମିଟ୍ର ମେନ୍ ଉଦ୍ଦେଶ୍ୟ ଏଇଟା ଅଛି କି କେନ୍ଦ୍ର ସରକାର ଯେନ୍ ଫୁଡ୍ ଗ୍ରେନ୍ ଉପରେ, ଖାଦ୍ୟ ସାମଗ୍ରୀ ଉପରେ ଯେନ୍ 5% GST ଲାଗୁ କରୁଛେ, ତାର ପୁରା ଆମେ ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନ୍ ତରଫରୁ ତୀବ୍ର ବିରୋଧ କରୁଛୁଁ। ଏଇଟା ଖାଉଟି ମାରଣ ନୀତି ଅଛେ ଆର୍ କ୍ଷୁଦ୍ର ବ୍ୟାପାରୀ ମାରଣ ନୀତି ଅଛେ, ଯେନ୍ଥିରେ କି ଛୋଟ ବ୍ୟାପାରୀମାନେ ବି ମରିଯିବେ ଆର୍ ଖାଉଟି ମାନେ ଡାଇରେକ୍ଟ 5% ଏକ୍ସଟ୍ରା ମହଙ୍ଗାଇର ବୋଝ ତାଙ୍କର ଉପରେ ପଡ଼ବା। ତାଙ୍କର ଘରର ରାସନର ବଜେଟ୍ ସବୁ ମହଙ୍ଗାଇ ଲାଗି ସବୁ ବିଗିଡ଼ି ଯିବା। ସରକାର ବାହାଦୁର ବର୍ତ୍ତମାନ ଯେନ୍ GST ଲାଗୁ କରୁଛେ, କେନ୍ତା କରିକିରି କିଏ ପଲିସି ବନଉଛେ କିଏ ଜାନେ। ଆଜ ତକ କେବେ ବି ମୁଢ଼ି ଉପରେ, ଉଖୁଡ଼ା ଉପରେ, ଲିହା ଉପରେ ଆମେ ତ କେବେ ନାଇଁ ଶୁଣିଥାଇ ଟ୍ୟାକ୍ସ ଲାଗିଛେ ବୋଲିକିରି। ଏଇଟା ସବୁ ଗରିବନୁ ଗରିବ, ଏକଦମ ନିମ୍ନ ବର୍ଗର ଲୋକମାନଙ୍କର ବି ଖାଇବାରଟା ଥିଲା, ମଧ୍ୟମ ବର୍ଗ ବି ଖାଉଥିଲେ, ସବୁ ଖାଉଥିଲେ। ଇଦି 5% GST ଲାଗୁ କରିଦେଇଛେ। ଗୁରସରେ, ଦହିରେ ଇଦି 5% GST ଲାଗୁ କରିଦେଇଛେ। ପାପଡ଼ରେ ବି 5% GST ଲାଗୁ କରିଦେଇଛେ, ଯେନକି ଲୋକାଲ ଏରିଆରେ ବହୁତ ଲୋକମାନେ ଘର ମାନେ ନିଜର ଘରେ ପାପଡ଼ ବନେଇକିରି ନିଜର ପରିବାର ପୋଷୁଛନ୍। ହେତି 5% GST ଲାଗୁ କଲା ପରେ ସମସ୍ତଙ୍କର ବେପାର ବନ୍ଦ ହେଇଯିବା। ସରକାର ବାହାଦୁର ଚାହୁଁଛି କାଁ ଲୋକମାନେ ଭୋକେ ମରୁନ୍ ବୋଲିକିରି? ଯେନ୍ ଶାନ୍ତିରେ ସୁରୁଖୁରୁରେ ବେପାର କରୁଛନ୍, ଏଟା ପସନ୍ଦ ନାଇଁ ଲାଗବାର କାଁ? ସରକାର ତ ରୋଜଗାର ଦେଇ ନି ପାରବାର। ଆର୍ କି ଯଦି ନିଜେ ରୋଜଗାର କରିକି ଯିଏ ନିଜର ପରିବାର ଚଲଉଛେ ବୋଲେ ହେଥିର୍ ଲାଗି ସରକାର କେନ୍ତା ତାର ମାନେ ଉଖି ନୁଲା କାମ କରୁଛେ ସରକାର।
କେନ୍ଦ୍ର ସରକାର ଯେତେବେଳେ GST ନେଇକି ଆଇଲା, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ବୋଲିକରି କହିଲା, ସେଟାକେ ନେଇକରି କାଣା କହିବେ ଆପଣ?
କେନ୍ଦ୍ର ସରକାର ଯେତେବେଳେ GST ଆଣିଲା, ସେତେବେଳେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଲା। ସବୁ ବ୍ୟାପାରୀମାନେ ବି ଉସତ ହେଲେ। ଆମେ ବହୁତ ଉସତ ହେଇକିରି ଆମେ ହେତାକେ ସ୍ୱାଗତ କଲୁ, ସମ୍ମାନ ଦେଲୁ, welcome କଲୁ। ଲେକିନ୍ ଇହାଜିନ୍ ଆମକୁ ଲାଗୁଛେ କି ଆମେ ସେ ଜିଜିଆ କରିଦେଲା ବାଗିର, ସେ ଅଂଗ୍ରେଜ ଶାସନରେ ଯେନ୍ତା ହଉଥିଲା କି ଗୋଟେ ଦେଶରେ ରହିକିରି 50ଟା ଟିକସ ଦଉଛୁ ଆମେ। କେନ୍ଟା GST ଦଉଛୁ, ଇନକମ୍ ଟ୍ୟାକ୍ସ ଦଉଛୁ, ସର୍ଭିସ୍ ଟ୍ୟାକ୍ସ ଦଉଛୁ, ତାର ଉପରେ ଫେର୍ ସେ ୱାଟର ଟ୍ୟାକ୍ସ, ଇଲେକ୍ଟ୍ରିକ୍ ଟ୍ୟାକ୍ସ, ସେ ମୋବାଇଲଟେ ଘିନୁଛୁ ବୋଲେ ମୋବାଇଲ ଘିନଲା ବେଲେ ଟ୍ୟାକ୍ସ ଦଉଛୁ, ରିଚାର୍ଜ କଲା ବେଲେ ଅଲଗା ଟ୍ୟାକ୍ସ ଦଉଛୁ, ସେ ଡାଟା ନେଲା ବେଲେ ଅଲଗା ଟ୍ୟାକ୍ସ ଦଉଛୁ, ଗାଡ଼ିଟେ ଘିନୁଛୁ ବୋଲେ ଗାଡ଼ି ଲାଗି ଟ୍ୟାକ୍ସ, ପେଟ୍ରୋଲ ଘିନଲା ଭରଲା ବେଲେ ପେଟ୍ରୋଲ ଟ୍ୟାକ୍ସ। ମାନେ ଖାଲି ଟ୍ୟାକ୍ସ ଦେଇକିରି ଜୀବନ ସରିଯିବା। କମଉଛୁ ଖାଲି ସରକାର ବାହାଦୁର ଲାଗି କମଉଛୁ, ନିଜର ପରିବାର ପୁଷବାଟା ମୁସ୍କିଲ ହେଇଗଲାନ। ଆମେ ଚାହୁଁଛୁ କି ସରକାର ବାହାଦୁର ଯେନ୍ତା ସୁରୁଖୁରୁରେ ଚଲୁଥିଲା, ଖାଦ୍ୟ ସାମଗ୍ରୀ ଉପରେ ଟ୍ୟାକ୍ସ ନାଇଁ ଥାଇ ଆର୍ ଲୋକମାନେ ସବୁ ଦୁଇ ପଇସା ଶସ୍ତାରେ ପାଉଥିଲେ ଆର୍ ନିଜର କିଚେନ୍ର ତାଙ୍କର ଗଡ଼ବଡ଼ ନାଇଁ ଥାଇ ବଜେଟ୍, ହେ ହିସାବେ ଚଲୁ। ଆର୍ ଏ ଟ୍ୟାକ୍ସକେ ତୁରନ୍ତ ୱାପିସ ନଉ, ନହେଲେ ଆମେ ପୁରା ଭାରତରେ ଆନ୍ଦୋଳନ ହେବା ଆର୍ ସେଥିଲାଗି ସରକାର ଦାୟୀ ହେବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।